ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀର 41 ନମ୍ବର ଓ୍ବାର୍ଡରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ ଆଜି ୱାର୍ଡ 41ର ବାପୁଜୀ ନଗରରୁ ଅଶୋକ ନଗର ପର୍ଯ୍ୟନ୍ତ କର୍ପୋରେଟର କବିତା ସ୍ୱାଇଁଙ୍କ ନେତୃତ୍ୱରେ ମହିଳା, ଯୁବ, ଛାତ୍ର, ବିଜେଡିର ନେତା ଏବଂ କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇଥିଲେ। ଏହି ପଦଯାତ୍ରାରେ ଭୁବନେଶ୍ବର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେଡି ନେତା ନିହାର ରଞ୍ଜନ ସ୍ୱାଇଁ, ସାହେବ ପତି, କର୍ପୋରେଟର ଆସିଆ ବେଗମଙ୍କର ସମେତ ବହୁ କର୍ପୋରେଟର ଏବଂ ବିଜେଡି ନେତା ସାମିଲ ହୋଇଥିଲେ। ଏହି ଅବସରରେ ବିଜେଡି ବିକାଶ ବାର୍ତ୍ତାର ଏକ ଲିଫଲେଟ୍ ବଣ୍ଟନ କରାଯାଇଥିଲା।
ୱାର୍ଡ ନମ୍ବର 41ର କବିତା ସ୍ୱାଇଁ କର୍ପୋରେଟର, ତାଙ୍କ ନେତୃତ୍ୱରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ। ଇଏ ହେଉଛି ଆମେ ଘରକୁ ଘର ଯିବୁ ଏବଂ ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଜନା କରିଛନ୍ତି, ସବୁ ଘରେ ଘରେ କେମିତି ପହଞ୍ଚିବ ଏବଂ ଲୋକମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି ଏବଂ ଯାହା ଆମର ପ୍ରତିଶ୍ରୁତି ଦେଇଥିଲେ, ମ୍ୟାନିଫେଷ୍ଟୋ ଯାହା ଯାଇଥିଲା ଇଲେକ୍ସନ ବେଳେ, ଏମଏଲଏ ଇଲେକ୍ସନ ହଉ, କର୍ପୋରେଟର ଇଲେକ୍ସନ ବେଳେ, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି, ଆକୁ ନେଇକି ଜନସମ୍ପର୍କ ପଦଯାତ୍ରା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ, ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଏଠାରେ ଜନସମାଗମ ହୋଇଅଛି। ଜନସମ୍ପର୍କ ପଦଯାତ୍ରା ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହା ସଫଳ ନିଶ୍ଚୟ ହେବ।